Hi friends, welcome to my YouTube channel Mahabir Coaching Center. ମୁଁ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ନୂଆ ରିପୋର୍ଟ ରାଇଟିଂ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯେହେତୁ ଇଂଲିଶ ପରୀକ୍ଷା ପାଖେଇ ଆସିଲାଣି, ଏକ୍ଜାମ୍ ଡେଟ୍ ବି ତୁମକୁ ଡିକ୍ଲେୟାର ସରିଲାଣି, ତ ଆଜି ଆମେ ଇଂଲିଶର ଗୋଟେ ରିପୋର୍ଟ ରାଇଟିଂ ବିଷୟରେ ଡିସ୍କସନ୍ କରିବା। ପିଲାମାନେ, ଦେଖିବା ରିପୋର୍ଟ ରାଇଟିଂ ଭିତରେ କ'ଣ ଆଜି ରହିଛି କୋଶ୍ଚିନ୍ଟା ଦେଖିବା ଏବଂ ଭଲ କୋଶ୍ଚିନ୍ଟା ରହିଛି, ସିଲେକ୍ଟେଡ଼ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆଣିଛି 2022 ଏକ୍ଜାମ୍ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class. Your city is hit by frequent power cuts. Imagine yourself to be a press reporter. Write a report on it for the newspaper you represent. ସେ କହୁଛି, ଇମାଜିନ୍, ମନେକର ତୁମେ ହେଉଛ ଗୋଟେ ନ୍ୟୁଜ୍ ରିପୋର୍ଟର। ତ ତୁମ ସିଟି ବା ତୁମ ସହର ବାରମ୍ବାର କ'ଣ ଫ୍ରିକ୍ୱେଣ୍ଟ ମାନେ ବାରମ୍ବାର ପାୱାର କଟ୍ ହେଉଛି। ପାୱାର କଟ୍ ମାନେ କ'ଣ? ଲାଇନ୍ର ଯେଉଁ ପାୱାର କଟ୍ ହେଉଛି ସମର ଦିନରେ ବା ଗ୍ରୀଷ୍ମ ଋତୁରେ ତୁମର ସହରରେ ବା ତୁମ ଅଞ୍ଚଳରେ, ଆମେ ଏଠି ସିଟି ଦେଇଛି ଯେହେତୁ ସିଟି ସହର କହିବା, ଯେହେତୁ ତୁମ ସିଟିରେ ବାରମ୍ବାର ପାୱାର କଟ୍ ହେଉଛି, ଫ୍ରିକ୍ୱେଣ୍ଟଲି ବାରମ୍ବାର ପାୱାର କଟ୍ ହେଉଛି, ତ ସେଥିପାଇଁ ତୁମେ ଯେହେତୁ ଗୋଟେ ପ୍ରେସ୍ ରିପୋର୍ଟର, ମନେ କରାଯାଉ ତୁମେ ହେଉଛ ଗୋଟେ ପ୍ରେସ୍ ରିପୋର୍ଟର, ସେଇ ରିପୋର୍ଟରେ ବା ମାଗାଜିନ୍ରେ ତୁମେ ଛପାଇବା ପାଇଁ, ତ ନ୍ୟୁଜ୍ ପେପର ଗୋଟେ ଛପାଇବା ପାଇଁ ରିପୋର୍ଟ ଲେଖିବା। ବୁଝିଲା? ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି ପିଲାମାନେ। Your city is hit by frequent power cuts. Imagine yourself to be a press reporter. Write a report on it for the newspaper you represent. ସେ କହୁଛି, ମନେକର ତୁମେ ଜଣେ ନ୍ୟୁଜ୍ ରିପୋର୍ଟର, ତୁମେ ଗୋଟେ ନ୍ୟୁଜ୍କୁ ରିପ୍ରେଜେଣ୍ଟ କରୁଛ, ପ୍ରତିନିଧିତ୍ୱ କରୁଛ ଗୋଟେ ପେପରକୁ, ଏବଂ ତୁମ ଅଞ୍ଚଳରେ ବା ତୁମ ସହରରେ ବାରମ୍ବାର ପାୱାର କଟ୍ ହେଉଛି ଯେହେତୁ, ସେଥିପାଇଁ କ'ଣ କରାଯିବ, କ'ଣ ପାଇଁ ଲେଖାଯିବ, କ'ଣ ଲେଖାଯିବ, ସେ ବିଷୟରେ ଆମେ ଲେଖିବା। ଆଗରୁ କହିଛି ପିଲାମାନେ, ଯେତେବେଳେ ଆମେ ଲେଖିବା ରିପୋର୍ଟ ରାଇଟିଂ, ଫାଷ୍ଟ ଲେଖିବା ଗୋଟେ ଡେଟ୍ ପକାଇବା, ଗୋଟେ ସ୍ଥାନ ନାଁ ଲେଖିବା। କଟକ ଲେଖିଲେ, 20 ଜୁଲାଇ ଲେଖିଲେ 2019। ଯେହେତୁ ରିପୋର୍ଟ ରାଇଟିଂ ଗୁଡ଼ା ସବୁବେଳେ କହିଛି ତୁମମାନଙ୍କୁ କ୍ଲାସ୍ ଆରମ୍ଭରୁ ପାଷ୍ଟ ଟେନ୍ସରେ ଲେଖାଯାଏ, ସବୁବେଳେ ପାଇଁ ଆମେ ପାଷ୍ଟ ଟେନ୍ସ ରିପୋର୍ଟ ଗୁଡ଼ା ଲେଖିବା। ତ ତାପରେ ଯେତେବେଳେ ଆରମ୍ଭ କରିବା, କ'ଣ ଲେଖିବା? ଟୁ the editor. କାହା କତିକି ଲେଖୁଛେ ରିପୋର୍ଟ ନା ଟୁ the editor. ଯିଏ ଏଡିଟର, ସେ ଯେଉଁ ଯିଏ ଏଡିଟର କେଉଁଥିରେ ନା ଯିଏକି ଆମର ଅଛନ୍ତି ନ୍ୟୁଜ୍ ପେପର ଏଡିଟର, ତାଙ୍କ କତିକି ଆମେ ରିପୋର୍ଟଟା ଲେଖୁଛେ। କେଉଁ ନ୍ୟୁଜ୍ ପେପର ନା ଲେଖିଛେ ନା ତ ଟାଇମ୍ସ ଅଫ୍ ଇଣ୍ଡିଆ, ଯିଏକି ଇଣ୍ଡିଆର ଗୋଟେ ବେଷ୍ଟ ନ୍ୟୁଜ୍ ପେପର, ତା ନାଁଟା ଆମେ ଲେଖିଛେ ଦ ଟାଇମ୍ସ ଅଫ୍ ଇଣ୍ଡିଆ। ଆଉ କେଉଁଠି ନା ଭୁବନେଶ୍ୱର। ଯେହେତୁ ଭୁବନେଶ୍ୱର ଲେଖିଛେ, ରାଜଧାନୀ ନା ତ ଲେଖା ହେଇଛି। ଆଉ ଥରେ କହିଦେଉଛି, ଫାଷ୍ଟ ଆମେ ଗୋଟେ ଲେଖିବା ପ୍ଲେସ୍ ନା କଟକ, ତାପରେ ଲେଖିଲେ କ'ଣ 26 ଜୁଲାଇ 2019, ତାପରେ ଲେଖିଲେ to the editor, The Times of India, Bhubaneswar. ଏତିକି ବୁଝିଗଲା ଗୋଟେ। ତାପରେ ଆମେ କ'ଣ ଲେଖିବା ନା ଆମେ ଲେଖିବା ସବଜେକ୍ଟ ବା ଟାଇଟେଲ୍ ନା ଗୋଟେ। ପିଲାମାନେ, ସବଜେକ୍ଟ ଟାଇଟେଲ୍ କ'ଣ ହେବ ନା Cuttack is a victim. Victim ମାନେ କ'ଣ? ମାନେ ଭୋଗୁଛି କହିପାରିବା। ଭିକ୍ଟିମ୍ ମାନେ ଯେଉଁଟାକି ଭୋଗିବା ଆରମ୍ଭ ଭୋଗୁଛି ବା ଲୋକମାନେ ସେଠି ହଇରାଣ ହେଉଛନ୍ତି। ତ Cuttack is a victim of frequent power cuts. Cuttack ହେଉଛି ଗୋଟେ ସହର ଯେଉଁଠିକି ବାରମ୍ବାର ଲାଇନ୍ ପାୱାର କଟ୍ ହେଉଥିବାରୁ, କରେଣ୍ଟ ପାୱାର କଟ୍ ହେଉଥିବାରୁ ତ ବିଭିନ୍ନ ଲୋକମାନେ ହଇରାଣ ହେଉଛନ୍ତି, ବିଭିନ୍ନ ହରକତ ହେଉଛନ୍ତି। ସେ କଟକ ହେଉଛି ସେ ସହର। ଆମେ ମନେ କରାଯାଉ କୋଶ୍ଚିନ୍ ଦେଇଥିଲା ତୁମେ ଗୋଟେ ସହରର ଲୋକ, ତ ଆମେ କଟକ ଲେଖିଲେ, ତୁମେ ଭୁବନେଶ୍ୱର ଲେଖିଲେ ହେବ, ତୁମେ ରାଉରକେଲା ଲେଖିଲେ ହେବ, ଯେକୌଣସି ସିଟି ନାଁ ଲେଖିଲେ ହେବ। ଯେହେତୁ ମୁଁ କଟକରୁ, ତ ମୁଁ କଟକ ରିପ୍ରେଜେଣ୍ଟ କରିଛି। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି। Frequent power cuts with the temperature hovering well over 40 degree Celsius bring untold suffering to the city dwellers. ସେ କହୁଛି ଫ୍ରିକ୍ୱେଣ୍ଟ ପାୱାର କଟ୍ସ ନା ବାରମ୍ବାର ପାୱାର କଟ୍ କରାଯାଉଛି କାହିଁକି, କେତେବେଳେ ନା ଯେତେବେଳେ କି ହାଇ ମାନେ ପାଖାପାଖି 40 ଡିଗ୍ରୀରୁ ଅଧିକ ଯେତେବେଳେ ଆମର ତାପମାତ୍ରା ରହୁଛି ସହରର, କଟକ ସହରର, ତ ସେଇ ସମୟରେ ଅନେକ ସମୟରେ ସେଇ ସମୟର ଅନେକ ମାନେ ଗୋଟେ ଦିନରେ ଯେତେବେଳେ 40 ଡିଗ୍ରୀ ଯେତେବେଳେ ପାୱାର କଟ୍ ହେଇଯାଉଛି, ସରି, 40 ଡିଗ୍ରୀ ଯେତେବେଳେ ଆମର କ'ଣ ହେଉଛି ନା ସେଲସିୟସ୍ ରହୁଛି, ଟେମ୍ପରେଚର ରହୁଛି, ତାପମାତ୍ରା ରହୁଛି, ସେଇ ସମୟରେ ଅନେକ ସମୟରେ ପାୱାର କଟ୍ କରାଯାଉଛି, ଯାହାଫଳରେ କି କଟକ ସିଟିର ଯେଉଁ ଲୋକମାନେ ଅସହ୍ୟ ହୋଇପଡ଼ୁଛନ୍ତି ଏବଂ ଭୋଗୁଛନ୍ତି ବିଭିନ୍ନ ପ୍ରକାର ଗରମକୁ। For the past one month, Cuttack, the cultural and commercial hub of Odisha, has been experiencing 2 to 3 hours power cuts every day. ସେ କହୁଛି ଲାଷ୍ଟ 2 ମାସ ହେବ, ଫାଷ୍ଟ ୱାନ୍ ମନ୍ଥ, ଲାଷ୍ଟ ଗୋଟେ ମାସ ହେବ ପୂର୍ବରୁ କଟକର ଅନେକ ସମୟରେ ପାୱାର କଟ୍ କଟା ହେଉଛି। କେତେ ସମୟ ନା 2-3 ଆୱାର, ମାନେ 2 ଘଣ୍ଟାରୁ 3 ଘଣ୍ଟା ଖଣ୍ଡେ ଆମର କଟକ ସହରରେ ବାରମ୍ବାର ପାୱାର କଟ୍ କରାହେଉଛି। Beside, there is no fixed time for the load shedding. ସେ କହୁଛି ଯେ ଆମର ଯେତେବେଳେ ଲେଖିଛେ କ'ଣ ନା ବିସାଇଡ୍ ମାନେ କୌଣସି ବି ଟାଇମ୍ ଏଠି ଫିକ୍ସ କରାଯାଏନି କି ଆଜି 5ଟାରେ ପାୱାର କଟ୍ ହେବ ପିଲାମାନେ ନା କାଲି 7ଟାରେ ହେବ କି ଆଜି 8ଟାରେ ହେଲା, କୌଣସି ଟାଇମ୍ ଫିକ୍ସ କରିନି। ଏମିତି ମିଶି ଗୋଳେଇ ମିଶିକି ପାୱାର କଟ୍ କରାହେଉଛି। କେତେ ନା 2ରୁ 3 ଘଣ୍ଟା। ଯେତେବେଳେ କଟକ ସହରର ଟେମ୍ପରେଚର ଖରାଦିନେ କେତେ ଥାଏ? 40 ଡିଗ୍ରୀ ଅଧିକ, ତ ଲୋକମାନେ ଅସହ୍ୟ ତାତିରେ ରହୁଛନ୍ତି, ସେଇ ସମୟରେ ପାୱାର କଟ୍ କରାଯାଉଛି, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାପରେ ଆମେ କ'ଣ ଲେଖିଛେ ପିଲାମାନେ ଦେଖିବା। We are forced to slash power supply because there is a fall in power production. Scarcity of rain poses a great problem. There is not much water in Hirakud. We decide to go for power cuts as we do not get electricity as per our demand. Executive Engineer WESCO SK Taraji said. ସେ କହୁଛନ୍ତି ଯେ କ'ଣ କହିଛି ଆମେ ଲେଖିଛେ ଏଠି ନା ଯେତେବେଳେ ପାୱାର ସପ୍ଲାଏ ପ୍ରୋବ୍ଲେମ୍ ଦେଖାଯାଇଛି, ସେ ସମୟରେ ଆମେ ଚିଠି ଲେଖିଛେ ବା ସେ ସମୟରେ ଆମେ ପତ୍ର ଲେଖିଛେ। ଯେତେବେଳେ ତାଙ୍କୁ ପଚାରିଲେ ଯିଏକି ହେଡ୍ ଅଛନ୍ତି, ସେ କହୁଛନ୍ତି ଯେତିକି ପାଣି ଦରକାର ଆବଶ୍ୟକ, ଯେହେତୁ ରେନ୍ ହେଉନି ଠିକ୍ ସମୟରେ, ଯେତିକି ଆମର ବିଦ୍ୟୁତ ଆବଶ୍ୟକ ଦରକାର କଟକ ସହରକୁ, ଧର ବିଦ୍ୟୁତ ଏତିକି କ'ଣ 40 ମେଗାୱାଟ୍ ଦରକାର କି 22 ମେଗାୱାଟ୍ ଦରକାର କି 25 ମେଗାୱାଟ୍ ଦରକାର, କିନ୍ତୁ ଆମକୁ ଯେତିକି ବିଦ୍ୟୁତ ଆବଶ୍ୟକ ଗୋଟେ କଟକ ସହର ପାଇଁ, ଆମକୁ ସେତିକି ବିଦ୍ୟୁତ ଉପଯୋଗ ମିଳୁନି ବା ସେତିକି ବିଦ୍ୟୁତ ଆମକୁ ମିଳୁନି। କାହିଁକି ନା ଯେହେତୁ ବର୍ଷାଟା ଠିକ୍ସେ ପରିମାଣ ହେଉନି, ହୀରାକୁଦରେ ମାନେ ହୀରାକୁଦ ଭଣ୍ଡାରରେ ପାଣି କମିବାରେ ଲାଗିଛି, ହୀରାକୁଦ ଭଣ୍ଡାରର ପାଣି ସ୍ତର କମିବାରେ ଲାଗିଛି। ସେଥିପାଇଁ ଆମେ କ'ଣ କରୁଛୁ ନା ବାଧ୍ୟ ହୋଇ ପାୱାର କଟ୍ କରିବାକୁ ବାଧ୍ୟ ହେଉଛୁ ଆମ ପାଖରେ, ଯେହେତୁ ଇଲେକ୍ଟ୍ରିସିଟି ଆମ ପାଖରେ କମ୍ ରହିଛି। କଟକ ସିଟି ନିଡ୍ସ 62 କ'ଣ 62 ଯେଉଁ କହୁଛେ ଆମର 62 ଭୋଲ୍ଟ ଦରକାର ବା ଆମର କହିପାରିବା କରେଣ୍ଟ ଦରକାର of power during the peak hours every day. ଏଠି କହିଛି ଯେ କଟକ ସହର ପାଖାପାଖି 62 କ'ଣ ଆମର ଯେଉଁ ୱାଟ୍ ପାୱାର ଦରକାର ବା ଆମେ କହିପାରିବା ମେଗାୱାଟ୍ ପାୱାର ଦରକାର, 62 ମେଗାୱାଟ୍ ପାୱାର ଦରକାର। କିନ୍ତୁ କେଉଁ ସମୟରେ ଦେଖା ଦରକାର ନା ଡ୍ୟୁରିଂ the pick hour, ଯେତେବେଳେ କି କଟକ ସହରରେ ଅଧିକ ଗରମ ଲାଗୁଛି 12ଟା କିମ୍ବା 11ଟା ସମୟରେ, ସେହି ସମୟରେ ଆମର 62 ମେଗାୱାଟ୍ ପାୱାର ଦରକାର। କିନ୍ତୁ କ'ଣ ଦେଇଛି ନା but due to shortage in power production at Hirakud and Koyna, the supply has come to down 40 megawatt. କାହିଁକି ନା ଯେହେତୁ କୌଣସି କାରଣବଶତଃ ହୀରାକୁଦରୁ ଏବଂ ଏଠି ପାଣି ମାନେ ପାଣିରୁ କମ୍ ରହିଥିବାରୁ, ବର୍ଷା ନ ହେବାରୁ ପାୱାର କଟ୍ ଆମେ କରିବା ବାଧ୍ୟ ହେଉଛୁ। ଯେହେତୁ ଇଲେକ୍ଟ୍ରିସିଟି ପ୍ରଡକ୍ସନଟା କମିବାରେ ଲାଗିଛି, କେତେ ପ୍ରଡକ୍ସନ୍ ହେଉଛି ନା 40 megawatt. The rest 22 megawatt has been adjust through power cuts during the peak hour. ଯେହେତୁ କଟକ ସହରରେ 62 ମେଗାୱାଟ୍ ଦରକାର, କିନ୍ତୁ ଆମେ ପାୱାର କେତେ ପ୍ରଡକ୍ସନ୍ କରୁଛୁ ନା 40 ପ୍ରଡକ୍ସନ୍ କରୁଛୁ ମେଗାୱାଟ୍। ସେଥିପାଇଁ ଆମର ଯେଉଁ 22 ଅତିରିକ୍ତ ରହିଲା ମେଗାୱାଟ୍ ପ୍ରଡକ୍ସନ୍ ଇଲେକ୍ଟ୍ରିସିଟିର, ତାକୁ ଆମେ ପାୱାର କଟ୍ କରିକି ଆଡ଼ଜଷ୍ଟ କରୁଛୁ। It is officially decided to restrict power cuts to an hour only, but in reality it has become over 2 to 3 hours every day. କିନ୍ତୁ ଅଫିସିଆଲି କୁହାଯାଇଥିଲା ଯେ କଟକ ସହରରେ ଗୋଟେ ଘଣ୍ଟେ ପାୱାର କଟ୍ କରିବା ପାଇଁ, ଇଲେକ୍ଟ୍ରିସିଟି ବନ୍ଦ କରିବା ପାଇଁ, କିନ୍ତୁ ଆମେ ଆକ୍ଚୁଆଲି ରିଏଲିଟିରେ ବାସ୍ତବରେ ଆମେ 2ରୁ 3 ଘଣ୍ଟା ଖଣ୍ଡେ ପାୱାର କଟ୍ କରୁଛୁ। କାହିଁକି? କଟକ ସହରରେ 62ଟି ମେଗା ସରି 62 ମେଗାୱାଟ୍ ପାୱାର ଦରକାର, କିନ୍ତୁ ଆମ ପାଖରେ 40 ମେଗାୱାଟ୍ ଯେଉଁ ରହୁଛି, 62 ମେଗାୱାଟ୍କୁ ଆଡ଼ଜଷ୍ଟ କରିବା ପାଇଁ ଆମେ ଅଫିସିଆଲି ଦେଖା ଦେଇଥିଲୁ ଗୋଟେ ଘଣ୍ଟା ପାୱାର କଟ୍ କରିବା ପାଇଁ ନୋଟିସ୍, କିନ୍ତୁ ଆମେ 2ରୁ 3 ଘଣ୍ଟା ପାୱାର କଟ୍ କରି ଆମେ ଆଡ଼ଜଷ୍ଟ କରୁଛୁ। The temperature has stayed above 44 degree Celsius here over the past one week. କିନ୍ତୁ ପାଖାପାଖି ତାପମାତ୍ରା ପାଷ୍ଟ ୱିକ୍ରେ, ଗତ ସପ୍ତାହରେ 44 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯାଇଛି। Also there is a paucity of drinking water in the city. କିନ୍ତୁ ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ରହୁଛି ନା ପାଣି ପିଇବାର ପ୍ରୋବ୍ଲେମ୍ ରହୁଛି। We are suffering from acute shortage of drinking water because the regular power failure. If this condition persist for a few more days, then it would be difficult for the people to live. ସେ କହିଛି ଯେ ଯେହେତୁ କରେଣ୍ଟ ଠିକ୍ସେ ଆସୁନି, କରେଣ୍ଟ ଠିକ୍ସେ ପାୱାର କଟ୍ କରାହେଉଛି, ସେହି ସମୟରେ ପିଇବା ପାଣି ବି ଆମେ ଠିକ୍ସେ ରଖିପାରୁନୁ। ଖରାଦିନ ଯେହେତୁ ପାଣିର ମୂଲ୍ୟବାନ, ସେହି ସମୟରେ ଆମେ ପାଣି ବି ଠିକ୍ସେ ପାଉନୁ ଯେହେତୁ ପାୱାର କଟ୍ କରୁଛି। The government should not lose sight of this fact and take urgent steps in increase power supply. ଯେହେତୁ ଗଭର୍ଣ୍ଣମେଣ୍ଟ କ'ଣ କରିବା ନା ଦରକାର ନା ତୁରନ୍ତ ପଦକ୍ଷେପ ଦରକାର ଏବଂ ତୁରନ୍ତ ପାୱାର କଟ୍ ବନ୍ଦ କରିବା ଦରକାର ଏବଂ ପାୱାର କେମିତି ଆମର ଇଲେକ୍ଟ୍ରିସିଟି ଇନକ୍ରିଜ୍ ହେବ, ବଢ଼ିବ, ସେ ପ୍ରତି ଦୃଷ୍ଟି ଦେବାର ଅଛି। ଜଣେ ସୁରେଶ କର, ଯିଏକି ରିପୋର୍ଟର। ଜଣେ ବୁଝିଲା? କୋଶ୍ଚିନ୍ ଯାହା ଦେଇଥିଲି ଆଉ ଥରେ କହିଦେଉଛି। କୋଶ୍ଚିନ୍ ଦେଇଥିଲା ଯେ ମନେ କରାଯାଉ ତୁମେ ଗୋଟେ ନ୍ୟୁଜ୍ ପେପର ରିପୋର୍ଟର, ତୁମ ଏରିଆରେ ବା ତୁମ ସହରରେ ବାରମ୍ବାର ପାୱାର କଟ୍ କରାଯାଉଛି, ସେଥିପାଇଁ କ'ଣ ତୁମେ ଗୋଟେ ରିପୋର୍ଟ ଲେଖିବ ବୋଲି ବା ନ୍ୟୁଜ୍ ପେପର ଛପାଇବା ପାଇଁ। ତ ବୁଝିଗଲା? ଯେଉଁମାନେ ନ ବୁଝିପାରିଲ ତ ମୋତେ କମେଣ୍ଟ କରି ଜଣାଇବ କେଉଁ ଲାଇନ୍ କିଏ ନ ବୁଝିପାରିଲା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କେବେ ବି ଭୁଲିବନି।